नमस्कार दोस्तों, स्वागत है आपको हमारा चैनल में। ओम देवी शैलपुत्रे नमः। ओम देवी शैलपुत्रे नमः। शैलपुत्री माता की गुप्त रहस्य, शैलपुत्री माता की कथा। आज शैलपुत्री माता का विषय वस्तु ଜାଣିବା। ଶୈଳପୁତ୍ରୀ ମାତା ହେଉଛନ୍ତି ମାତା ଦେବୀ ଦୁର୍ଗାଙ୍କର ପ୍ରଥମ ରୂପ। ଏହି ରୂପ ଏକ ଦେବୀ ଭାବରେ ଚିହ୍ନଟ କରାଯାଇଥାଏ, ଯିଏ ତାଙ୍କର ଭକ୍ତଙ୍କର ସମସ୍ତ ଇଚ୍ଛାକୁ ପୂରଣ କରିଥାନ୍ତି। ତାଙ୍କର ଉପାସନା ଯିଏ ବିଶେଷ କରି ନବରାତ୍ରିରେ କରିଥାଏ, ମାତା ଶୈଳପୁତ୍ରୀଙ୍କର ସେ ଅଶେଷ ଅଶେଷ ଆଶୀର୍ବାଦ ପ୍ରାପ୍ତ ପାଇଥାଏ। ପ୍ରାଚୀନ ସମୟର କଥା, ଯେତେବେଳେ ଏକ ବହୁତ ବଡ଼ ରାଜାଟିଏ ଥିଲେ। ସେ ରାଜା ଏକ ମହାନ ଏବଂ ଧର୍ମାତ୍ମା ବ୍ୟକ୍ତି ଥିଲେ। ତାଙ୍କର ଏକ ସୁନ୍ଦର ଓ ଧନ୍ୟ ପତ୍ନୀ ଥିଲେ, ଯିଏ ବହୁ ବର୍ଷ ଧରି ସନ୍ତାନ ସୁଖ ପାଇଁ ବ୍ୟାକୁଳ ଥିଲେ। ରାଜା ଓ ରାଣୀ ଦୁହେଁ ବହୁତ ବିକଳ ହେଉଥିଲେ ପୁତ୍ର ସନ୍ତାନଟିଏ, କନ୍ୟା ସନ୍ତାନ ପାଇଁ, କିନ୍ତୁ ସେମାନେ ସନ୍ତାନ ପାଉନଥିଲେ। ରାଜା ତାଙ୍କର ରାଜ୍ୟର ସମସ୍ତ ଜ୍ଞାନୀ ବ୍ରାହ୍ମଣମାନେ ଆକର୍ଷଣ କରିଛନ୍ତି ଓ ସେମାନଙ୍କର ପରାମର୍ଶ ଚାହିଁଲେ। ସମସ୍ତ ବ୍ରାହ୍ମଣମାନେ ଏକ ସ୍ୱରରେ କହିଲେ, ରାଜା, ତୁମେ ଦେବୀ ଦୁର୍ଗାଙ୍କର ପୂଜା କରିବାକୁ ଯାଅ, ସେ ତୁମର ଦୁଃଖକୁ ଦୂର ହିଁ କରିବେ। ରାଜା ତତ୍କାଳ ଏହି ପରାମର୍ଶକୁ ମାନିଲେ ଏବଂ ଦେବୀ ଦୁର୍ଗାଙ୍କର ପୂଜା କରିବାକୁ ସିଦ୍ଧାନ୍ତ ନେଲେ। ରାଜା ପର୍ବତରେ ଯାଇ ଦେବୀ ଦୁର୍ଗାଙ୍କର କଠୋର ତପସ୍ୟା କରିବାକୁ ନିଷ୍ପତ୍ତି ନେଲେ। ସେ କେତେଦିନ ପର୍ଯ୍ୟନ୍ତ ଉପବାସ ରହି ଧ୍ୟାନ କଲେ। ଶେଷରେ ତାଙ୍କ ତପସ୍ୟାରେ ପ୍ରସନ୍ନ ହୋଇ ମାତା ଦୁର୍ଗା ଆବିର୍ଭାବ ହେଲେ। ଦେବୀ ରାଜାଙ୍କୁ ପ୍ରଶ୍ନ କଲେ, ହେ ରାଜା, ହେ ରାଜନ, ତୁମେ ମୋତେ କ'ଣ ମାଗୁଛ? ମାଗ, ତୁମେ କ'ଣ ଚାହଁ? ରାଜା କହିଲେ, ମା, ମୋତେ ଏକ ପୁତ୍ରୀର ମିଳନ ହେବାକୁ ଦିଅ। ଦେବୀ ଦୁର୍ଗା ରାଜାଙ୍କର ଅର୍ଚ୍ଚନା ଗ୍ରହଣ କଲେ, ତୁମର ଇଚ୍ଛା ପୂରଣ ହେବ, କିନ୍ତୁ ତୁମର ପୁତ୍ରୀର ନାମ ଶୈଳପୁତ୍ରୀ ହେବ ଏବଂ ସେ ପର୍ବତର ପୁତ୍ରୀ ହିଁ ହେବ। ରାଜା ଦେବୀଙ୍କର ଆଜ୍ଞା ମାନିଲେ ଓ କିଛି ସମୟ ପରେ ରାଣୀ ଏକ ସୁନ୍ଦର କନ୍ୟାକୁ ଜନ୍ମ ଦେଲେ। କନ୍ୟାଙ୍କର ନାମ ଶୈଳପୁତ୍ରୀ ରଖାଗଲା। ଶୈଳପୁତ୍ରୀ ନାମକୁ ଦିବ୍ୟ ଗୁଣରେ ପୂର୍ଣ୍ଣ ଥିଲେ। ଶୈଳପୁତ୍ରୀ କନ୍ୟା ସେ ଛୋଟ ଉମରରୁ ଧର୍ମ ଓ ଭକ୍ତିରେ ଲୀନ ଥିଲେ। ଗୋଟିଏ ଦିନ ଶୈଳପୁତ୍ରୀ ତାଙ୍କର ବାପାଙ୍କୁ କହିଲେ, ବାପା, ମୁଁ ଦେବୀ ଦୁର୍ଗାଙ୍କର ପୂଜା କରିବାକୁ ଚାହେଁ। ରାଜା ତାଙ୍କର କଥା ଶୁଣିଲେ ଏବଂ ତାଙ୍କୁ ପର୍ବତରେ ଯିବାକୁ ଅନୁମତି ଦେଲେ। ଶୈଳପୁତ୍ରୀ ତାଙ୍କର ମାତୃ ପିତାଙ୍କ ସହିତ ପର୍ବତକୁ ଗଲେ। ସେଠାରେ ପହଞ୍ଚି ସେ କଠୋର ତପସ୍ୟା ମଧ୍ୟ କଲେ। ତାଙ୍କର ଭକ୍ତିରୁ ପ୍ରସନ୍ନ ହୋଇ ଦେବୀ ଦୁର୍ଗା ପ୍ରକଟ ହେଲେ ଓ ଶୈଳପୁତ୍ରଙ୍କୁ କହିଲେ, ହେ କନ୍ୟା, ତୁମେ ମୋର ଭକ୍ତି କରୁଛ, ମୁଁ ତୁମକୁ ଗୁରୁତ୍ୱପୂର୍ଣ୍ଣ ବରଦାନ ଦେବାକୁ ଯାଉଛି। ତୁମର ଭକ୍ତିରୁ ଲୋକମାନେ ତୁମକୁ ଶୈଳପୁତ୍ରୀ ନାମରେ ସଦାସର୍ବଦା ଜାଣିବେ। ତାଙ୍କ ପରେ ଶୈଳପୁତ୍ରୀ ଦେବୀଙ୍କୁ ପୂଜା କଲେ ଓ ତାଙ୍କର ପାଦରେ ମନରୁ ସାଷ୍ଟାଙ୍ଗ ଦଣ୍ଡବତ କଲେ। ଦେବୀ ଶୈଳପୁତ୍ରୀକୁ ବିଶେଷ ଶକ୍ତି ପ୍ରଦାନ କଲେ। ସେ ପୃଥିବୀର ସମସ୍ତ ଜୀବମାନଙ୍କର କଲ୍ୟାଣ ପାଇଁ କାମ କରିବାକୁ ଲାଗିଲେ। ଶକ୍ତି ଆଉ ମହିମା କ'ଣ ଶୈଳପୁତ୍ରୀ ମାଙ୍କର? ଶୈଳପୁତ୍ରୀ ମାତାର ପୂଜା କରିଲେ ସମସ୍ତ ଦୁଃଖ ଦୂର ହୋଇଥାଏ। ଯେଉଁ ବ୍ରତୀ ସ୍ୱଚ୍ଛ ମନରେ ତାଙ୍କର ଆରାଧନା କରେ, ତାଙ୍କ ମନ୍ତ୍ର ଜପ କରେ, ସେ ସଦାସର୍ବଦା ମାଙ୍କର ଆଶୀର୍ବାଦ ପ୍ରାପ୍ତ ହୋଇଥାଏ। ସେ ମାତାଙ୍କର କୃପା ଦ୍ୱାରା ଭକ୍ତମାନେ ସବୁବେଳେ ଧନ ସମୃଦ୍ଧି, ସୁଖ ଶାନ୍ତିରେ ସାଧନା କରୁଥାନ୍ତି। ତାଙ୍କର ଏହି ବିଶେଷ ପରିଚୟ ହେଉଛି ଯେ ସେ ପର୍ବତରେ ବାସ କରନ୍ତି। ଶୈଳପୁତ୍ରୀ ମାତାର ସ୍ୱରୂପ ସବୁବେଳେ ସିଦ୍ଧ ବର୍ଣ୍ଣର ପୋଷାକରେ ଥାଏ। ସେ ଏକ ଧଳା ଗାଧା ସହିତ ଦେଖାଯାଇଥାନ୍ତି। ତାଙ୍କର ଧ୍ୟାନ କେବଳ ଭକ୍ତି ଓ ଜ୍ଞାନ ପ୍ରତି ହୁଏ। ଅର୍ଚ୍ଚନା ବିଧି। ଶୈଳପୁତ୍ରୀ ମାତାର ପୂଜା ପାଇଁ ଭକ୍ତମାନେ କିଛି ବିଶେଷ ବିଧିକୁ ଅନୁସରଣ କରିବା ଆବଶ୍ୟକ। ନବରାତ୍ରିର ପ୍ରଥମ ଦିନକୁ ଶୈଳପୁତ୍ରୀ ମାଙ୍କର ପୂଜା ଅର୍ଚ୍ଚନା କରାଯାଏ। ଭକ୍ତମାନେ ସକାଳୁ ଶୀଘ୍ର ଉଠିବା ଆବଶ୍ୟକ। ତାପରେ ସେମାନେ ଶୁଦ୍ଧ ମନରେ ମାଙ୍କର ପୂଜା କରିବା ଦରକାର। ଭକ୍ତମାନେ ଲାଲ ରଙ୍ଗର ଚୁଡ଼ି, ଫୁଲ, ଫଳ, ମିଠା ଅର୍ପଣ କରିବା ଆବଶ୍ୟକ। ତାପରେ ମାଙ୍କର ମନ୍ତ୍ର ଉଚ୍ଚାରଣ କରିବା ଆବଶ୍ୟକ।
ମନ୍ତ୍ର ଉଚ୍ଚାରଣରେ ମାଙ୍କ କୃପା ମିଳିଥାଏ, ମାଙ୍କ ମଧ୍ୟ ଖୁସି ହୋଇଥାନ୍ତି। ଏହି ପ୍ରକାର ଶୈଳପୁତ୍ରୀ ମାତାଙ୍କର କଥା ଆମକୁ ଶିଖାଏ ଯେ ସଚ୍ଚା ହୃଦୟରୁ, ଭକ୍ତିରୁ ଆମେ ଯଦି ମାଙ୍କର ପୂଜା ଅର୍ଚ୍ଚନା କରିବା, ମାଙ୍କର ଆଶୀର୍ବାଦ ଆମେ ପ୍ରାପ୍ତ ହୋଇପାରିବା, ମାନସିକ ଶାନ୍ତି ମିଳିବ, ସୁଖ ସମୃଦ୍ଧି ବୃଦ୍ଧି ହେବ। ନବରାତ୍ରିର ଏହି ପର୍ବରେ ଶୈଳପୁତ୍ରୀ ମାତାଙ୍କର ଆରାଧନା କଲେ ସମସ୍ତ ଭକ୍ତକୁ ସୁଖ ଶାନ୍ତି ମିଳିଥାଏ। ଯେଉଁ ଭକ୍ତ ଚାହିଁବେ ମାତା ଶୈଳପୁତ୍ରୀଙ୍କର ନାମ କୀର୍ତ୍ତନ କରିବା ପାଇଁ, ନାମ ମନ୍ତ୍ରକୁ ଉଚ୍ଚାରଣ କରିବା ପାଇଁ, ସଦାସର୍ବଦା ତାଙ୍କ ପାଦ ତଳେ ନିଜକୁ ସମର୍ପଣ କରିଦିଅନ୍ତୁ ଆଉ ଭକ୍ତିର ସହିତ ତାଙ୍କ ମନ୍ତ୍ର ଉଚ୍ଚାରଣ କରନ୍ତୁ। ଦେଖିବା, ଆପଣଙ୍କ ଜୀବନରେ ସବୁ ଦୁଃଖ କଷ୍ଟ ଦୂରେଇ ଯିବ। ତାହା ସଚ୍ଚା ହୃଦୟରୁ, ପବିତ୍ର ମନରୁ ହେବା ଦରକାର। ସବୁ ଦୁଃଖ କଷ୍ଟ ଦୂରେଇ ଦେବେ ମା। ଏହି କଥାରୁ ଆମେ ଶୈଳପୁତ୍ରୀ ମାତାଙ୍କର ମହାନତା ଓ ତାଙ୍କ ପ୍ରତି ସ୍ନେହ ବୃଦ୍ଧି କରିବାର ଆମକୁ ସୁଯୋଗ ମିଳିଥାଏ। ଶୈଳପୁତ୍ରୀ ମାତାଙ୍କର ମହତ୍ତ୍ୱ କ'ଣ? ଶୈଳପୁତ୍ରୀ ମାତା ଦେବୀ ଦୁର୍ଗାଙ୍କର ପ୍ରଥମ ରୂପ, ପ୍ରଥମ ପୂଜା ଦିନ ହୋଇଥାଏ। ପ୍ରଥମ ଦିନରେ ତାହା ପୂଜା କରାଯାଏ। ମାଙ୍କର ମହତ୍ତ୍ୱ, ତାଙ୍କର କୃପା, ଶକ୍ତି, ଦୟାରେ ବିଶ୍ୱାସ କରୁଥିବା ଭକ୍ତମାନଙ୍କର ସମସ୍ତ ଆଶା ପୂରଣ ହୋଇଥାଏ। ପର୍ବତୀ ରୂପ। ଶୈଳପୁତ୍ରୀ ମାତା ପର୍ବତୀ ରୂପରେ ପରିଚିତ। ସେ ହେଉଛନ୍ତି ପର୍ବତର ଭୂତ ପାତିକା ଏବଂ ତାଙ୍କର ଦେହର ଅଙ୍ଗ ଓ ମୁଖ ଆଧାର ହେଉଛି ପର୍ବତ। ସେ ପ୍ରତିକ୍ଷଣ ଦେବୀଙ୍କର ମାୟା ଓ ଶକ୍ତିର ଏକ ଚିତ୍ର ହେବାରେ, ଯେଉଁଥିରେ ଦେବୀ ସେହି ସ୍ଥାନରେ ଗୁଣରେ ମଧୁର ସ୍ନେହ ଓ ମଧୁରତାକୁ ପ୍ରଦର୍ଶିତ କରେ। ନମ୍ବର 2, ଭକ୍ତିର ପରିଣାମ। ଶୈଳପୁତ୍ରୀ ମାତାଙ୍କୁ ପୂଜା କଲେ ତାଙ୍କର ଭକ୍ତଙ୍କୁ ସମସ୍ତ ଦୁଃଖ ଦୂର ହୁଏ। ସେ ଭକ୍ତମାନଙ୍କର ପ୍ରାର୍ଥନା ଶୀଘ୍ର ପୂରଣ କରନ୍ତି। ସେହି ଭକ୍ତମାନେ ତାଙ୍କର ଦୟାର ଆଶ୍ରୟ ନେଇ ସମସ୍ତ ସମସ୍ୟାରୁ ମୁକ୍ତ ହୋଇଥାନ୍ତି। ନମ୍ବର 3, ଶକ୍ତିର ପ୍ରତୀକ। ଶୈଳପୁତ୍ରୀ ମାତା ଦେବୀଙ୍କର ଶକ୍ତିର ଏକ ସ୍ୱରୂପ। ସେ ଦୁର୍ଗା ଅବତାରର ଏକ ମହାନ ଦେବୀ, ଯିଏ ଭକ୍ତମାନଙ୍କୁ ଦୃଢ଼ ସ୍ଥିତି ଓ ଶକ୍ତି ପ୍ରଦାନ କରନ୍ତି। ଭକ୍ତିର ଦ୍ୱାରା ତାଙ୍କୁ ସମସ୍ତ ଦୁଃଖ ଦୂର କରି ସମୃଦ୍ଧି ଓ ଶାନ୍ତି ଦିଅନ୍ତି। ନମ୍ବର 4, ପୂଜାର ଅନୁଷ୍ଠାନ। ନବରାତ୍ରିରେ ଭକ୍ତମାନେ ଶୈଳପୁତ୍ରୀ ମାତାଙ୍କୁ ଆବେଗ ଓ ସ୍ନେହରେ ପୂଜା କରିବା ଉଚିତ। ସେମାନେ ସଦା ସର୍ବଦା ସନ୍ତୋଷ, ଦୟା, ଶକ୍ତି, ସମୃଦ୍ଧି ଓ ଆଶା ପାଇଁ ଏହାକୁ ଅତି ଦୂର ମାନନ୍ତି। ଏହି ପୂଜା କାଳରେ ସମସ୍ତ ଭକ୍ତକୁ ଜ୍ୟୋତି, ଆଲୋକ ଓ ଶକ୍ତି ଦେଖାଇଥାନ୍ତି ମା। ନମ୍ବର 5, ଆଧ୍ୟାତ୍ମିକ ଉଦ୍ଦେଶ୍ୟ। ଶୈଳପୁତ୍ରୀ ମାତା ଦେବୀଙ୍କର ଆଧ୍ୟାତ୍ମିକ ଅନ୍ତର୍ଗତ କଥା ଏହା ଓ ଅନ୍ୟ ସମସ୍ତ ଦେବୀଙ୍କ ନିକଟରେ ଦେଖାଯାଉଥିବା ଅନେକ ସୂତ୍ରରେ ସୂଚିତ ହୁଏ। ଏହାକୁ ଯୋଡ଼ି ଦେଖିଲେ ଶୈଳପୁତ୍ରୀ ମାତା ଏକ ଦେବୀର ରୂପରେ ଦେଖାଯାଆନ୍ତି, ଯାହା ତାଙ୍କର ଭକ୍ତଙ୍କୁ ସାରା ସୃଷ୍ଟି ଦ୍ୱାରା ଦେଖାଯାଇଥାଏ। ନବରାତ୍ରିର ପ୍ରତୀକ। ନବରାତ୍ରି ସମୟରେ ଶୈଳପୁତ୍ରୀ ମାତାଙ୍କର ପୂଜା ହେଉଛି ଏକ ପ୍ରମୁଖ ପ୍ରଥା। ଏହି ସମୟରେ ଭକ୍ତମାନେ ଦେବୀଙ୍କୁ ସ୍ନେହରେ ତାଳି ଦେଖାଇ, ହାତ ଯୋଡ଼ି ନିଜକୁ ସମର୍ପଣ କରି ପ୍ରାର୍ଥନା କରନ୍ତି, ଯାହାକି ତାଙ୍କର କୃପା ଓ ଦୟା ପ୍ରାପ୍ତ କରିବାରେ ସାହାଯ୍ୟ କରିଥାଏ। ଶୈଳପୁତ୍ରୀ ମାତାଙ୍କର ମହତ୍ତ୍ୱ ତାଙ୍କର ସ୍ୱରୂପ, ଶକ୍ତି ଓ ଭକ୍ତିର ଗଭୀରତାରେ ବିଶେଷ ଭାବରେ ଦୃଷ୍ଟିଗୋଚର ହୁଏ। ସେ ସମସ୍ତଙ୍କ ପାଇଁ ଆଶା ଓ ସମୃଦ୍ଧି, ଶାନ୍ତିର ପ୍ରତୀକ ହୋଇଥାନ୍ତି। ଜୟ ମା ଶୈଳପୁତ୍ରୀ, ଜୟ ମା ଦୁର୍ଗା।